ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ଏହି ଓଭରସିୟରଙ୍କର ଚନ୍ଦ୍ରବଦନ ଟିକିଏ ଦେଖନ୍ତୁ। ଇଏ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ମୃତ୍ତିକା ସଂରକ୍ଷଣ ଓଭରସିୟର କିଶୋର ବେହେରା। ତେବେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଙ୍କୁ କାହିଁକି ଧରି ନେଇଯାଉଛନ୍ତି, ସେ ସମ୍ପର୍କରେ ଶୁଣନ୍ତୁ।
ସଏଲ୍ କନଜରଭେସନ୍ ଓଭରସିୟର ଶିବା, ତାଙ୍କ ନାଁଟା ହେଉଛି
କିଶୋର କୁମାର ବେହେରା।
କିଶୋର କୁମାର ବେହେରା। ସେ ଜଣେ ଶିବାଶିଷ ବୈଠଙ୍କ ଠାରୁ ଦୁଇଟା ଫାର୍ମ ଫଣ୍ଡ କାମ, ଯାହାର ହେଉଛି କି ଚନ୍ଦ୍ରମୋହନ ଗୋଛାୟତ ଆଉ ଗୋଟେ ହେଉଛନ୍ତି ପରମେଶ୍ୱର ମହନ୍ତ, ଦୁଇ ଜଣଙ୍କର କାମ ପାଇଁକି 22,000 ଟଙ୍କା ଲାଞ୍ଚ ମାଗିଥିଲେ ତାଙ୍କର ମଷ୍ଟର ରୋଲ୍ ପାସ୍ କରିବା ପାଇଁକି। ଆମେ ସଏଲ୍ କନଜରଭେସନ୍ ଓଭରସିୟର, ତାଙ୍କ ନାଁ ହେଉଛି କିଶୋର କୁମାର ବେହେରା। ନାଇଁ, ତାଙ୍କର ରେସିଡେନ୍ସିଆଲ ହାଉସ୍ ଧୁସୁରୀ, ଭଦ୍ରକ ଧୁସୁରୀରେ ଚଢ଼ଉ ହେଉଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, 22,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଆଉ ଭିଜିଲାନ୍ସ ବିଭାଗର ମହିଳା ଅଧିକାରୀ ଯାହା କହିଲେ ଯେ ସୁବାଶିଷ ନାମକ ଜଣେ ଯୁବକଙ୍କ ମାଧ୍ୟମରେ ସେ ଦେଉଡାଙ୍ଗ ଗ୍ରାମର ଚନ୍ଦ୍ରମୋହନ ଗୁଚ୍ଛାୟତ ଓ ପରମେଶ୍ୱର ମହାନ୍ତଙ୍କ ଫାର୍ମ ଫଣ୍ଡ କାର୍ଯ୍ୟର ମାଷ୍ଟର ରୋଲ କରାଇଦେବା ପାଇଁ ଏହି ଲାଞ୍ଚ ଟଙ୍କା ନେଉଥିଲେ। ତେବେ ଧରାପଡ଼ିଥିବା ଓଭରସିୟର କିଶୋର ବେହେରା ଲାଞ୍ଚ ନେବା ପାଇଁ ପୂର୍ବରୁ ସୁବାଶିଷ ସହିତ ଫୋନରେ ହୋଇଥିବା ବାର୍ତ୍ତାଳାପର ସବୁ ଅଡିଓ ଆମର ହସ୍ତଗତ ହୋଇଛି, ଯେଉଁଥିରେ କି ସେ କହୁଛନ୍ତି, ମୋର ଉପରିସ୍ଥ ଅଧିକାରୀମାନଙ୍କୁ ଟଙ୍କା ନଦେଲେ ତମର ବିଲ୍ ପାସ୍ ହୋଇପାରିବ ନାହିଁ। ତେଣୁ ଏହାକୁ ନେଇ ସଠିକ୍ ତଦନ୍ତ କରାଗଲେ କେଉଁ ଉପରିସ୍ଥ ଅଧିକାରୀମାନେ ଲାଞ୍ଚ ଟଙ୍କା ଭାଗ ନେଉଥିଲେ ତାହା ମଧ୍ୟ ଜଣାପଡ଼ିପାରିବ। ସେପଟେ ବାଲେଶ୍ୱର ଓ ବାରିପଦା ଭିଜିଲାନ୍ସ ଟିମ୍ ଏହି ଖବର ପାଇ ବିଶୋଇ ମେଡିକାଲ ରାସ୍ତା ନିକଟରେ ସେ ଲାଞ୍ଚ ନେଉଥିବା ବେଳେ ସେଠାରେ ଚଢ଼ାଉ କରି କିଶୋରଙ୍କୁ ଧରିଥିଲେ। ଆଉ ପରେ ତାଙ୍କ ଭଡ଼ା ଘର, ଅଫିସ, ପୈତୃକ ଗାଁ ଭଦ୍ରକ ଜିଲ୍ଲାର ଧୁସୁରୀରେ ମଧ୍ୟ ରେଡ୍ କରାଯାଇଛି।
ସେଭ୍ କରିଦେଉଛି।
ଟିକେ ଟିକେ ଟିକେ।
ଉଠେଇ ନିଅନ୍ତୁ ଜଲ୍ଦି, ଆଉ ଟିକେ ବର୍ଷା।
ଆଜ୍ଞା, ବର୍ଷା ହେଲାଣି, ଲଳିତା ଭାଇ ମାନେ।
ଏଇଟା ଗୋଟେ, ଏଟା ବହଳଦା ଲେଖା ହେଇଛି। ବେଗଟା ଉଠାନ୍ତୁ, ବେଗଟା ଉଠାନ୍ତୁ, ସେଟା ଖୋଲିଦିଅନ୍ତୁ।
ଏଇଟା ଆପଣଙ୍କ ନମ୍ବର ହେଲା କି?
ଆଜ୍ଞା।
କୋଣାର୍କ ନ୍ୟୁଜ୍।
ଆଜ୍ଞା, କୋଣାର୍କ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।